ଟ୍ରମ୍ପଙ୍କ ୪୮ ଘଣ୍ଟାର ଅଲ୍ଟିମେଟମ୍, ହରମୁଜ ନ ଖୋଲିଲେ ଇରାନର ପରମାଣୁ ପ୍ଲାଣ୍ଟକୁ ଧୂଳିସାତ କରିବ ଆମେରିକା। ଇସ୍ରାଏଲ ଉପରେ ଇରାନର ଭୟାନକ ଆକ୍ରମଣ। ଡିମୋନା ଏବଂ ଆରାଦରେ ମିସାଇଲ ବର୍ଷା, 100ରୁ ଅଧିକ ଆହତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ଦେଶରେ ଅଶୋଧିତ ତୈଳ ଏବଂ ଗ୍ୟାସ୍ ସଂକଟ ନେଇ ଆଲୋଚନା। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଉପସ୍ଥିତ। ବାଗୀ ବିଧାୟକଙ୍କ ନିଲମ୍ବନ ପରେ ବିଜେଡିରେ ବଡ଼ ବିସ୍ଫୋରଣ। ଦଳ ନେଲା ଆକ୍ସନ, ନେତା ଦେଖାଇଲେ ରିଆକ୍ସନ। ବର୍ଷିଲେ ସୌଭିକ ଚକ୍ରମଣି, କହିଲେ ନିଲମ୍ବନ ନୁହେଁ ଗ୍ରହଣୀୟ। ଭାରତୀୟ ଗଣତନ୍ତ୍ରର ଇତିହାସରେ ସ୍ୱର୍ଣ୍ଣିମ ଦିନ। ଦେଶର ଦୀର୍ଘ ସମୟ ଧରି ଶାସନ ଗାଦିରେ ଥିବା ନିର୍ବାଚିତ ସରକାରର ମୁଖ୍ୟ ଭାବେ ଇତିହାସ ରଚିଲେ ମୋଦି। ଓଡ଼ିଆ ଭକ୍ତି ସଙ୍ଗୀତ ପ୍ରଶଂସାରେ ଶତମୁଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସରେ ପୋଷ୍ଟ କଲେ ବିଶିଷ୍ଟ କଣ୍ଠଶିଳ୍ପୀ ଦୀପ୍ତିରେଖାଙ୍କ ଦୁର୍ଗତି ନାଶିନୀ ମା ଶୀର୍ଷକ ଓଡ଼ିଆ ଭଜନ। ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର କଳା ଓ ସଂସ୍କୃତିକୁ ସମ୍ମାନ ଜଣାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ କେନ୍ଦ୍ରମନ୍ତ୍ରୀ। ସୁନା ଓ ରୂପା ଦରରେ ହେଲା ବଡ଼ ହ୍ରାସ। ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 2940 ଟଙ୍କା କମି 1,45,970 ଟଙ୍କା। ରାଜ୍ୟସ୍ତରୀୟ ବିଶ୍ୱ ଜଳ ଦିବସ ସମାରୋହ 2026 ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 2292 କୋଟି ଟଙ୍କାର 17ଟି ପ୍ରକଳ୍ପର ଶିଳାନ୍ୟାସ। 320 କୋଟି ଟଙ୍କାର 124ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ। ବୁନ୍ଦାଏ ବି ପାଣି ନଷ୍ଟ ନ କରିବାକୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ।